ବଲାଙ୍ଗୀର ଜିଲ୍ଲା କୃଷକ ମୋର୍ଚ୍ଚା କମିଟି ପକ୍ଷରୁ ସାମ୍ପ୍ରତିକ ପରିସ୍ଥିତିରେ ଚାଷ ଓ ଚାଷୀଙ୍କୁ ସମ୍ପୂର୍ଣ୍ଣ ସରକାରୀ ଅବହେଳା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଚାଷୀ ଚିନ୍ତାରେ ରହିଥିବା ଓ ବାଧ୍ୟ ହୋଇ ଦାଦନ ଖଟିବାକୁ ଯାଉଥିବା ବେଳେ ସରକାରୀ ଯୋଜନା ପ୍ରହସନରେ ସୀମିତ ଥିବା ଓ ମିଥ୍ୟା ବାହାବା ନେଇ ଉଚ୍ଚପଦସ୍ଥ ଅଧିକାରୀ ସବୁ ହରିଲୁଟ୍ କରିବା ମୋର୍ଚ୍ଚା କମିଟି ପକ୍ଷରୁ ଆୟୋଜିତ ବୈଠକରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସାଧାରଣ ଓ ମଧ୍ୟବିତ୍ତ ପରିବାର ବର୍ତ୍ତମାନର ପନିପରିବା ମୂଲ୍ୟରେ ଅହେତୁକ ବୃଦ୍ଧି ଯୋଗୁଁ ବେଶ୍ ଦୁର୍ଦ୍ଦଶା ଭୋଗ କରିବା ସାର ହେଉଛି। ବୈଠକରେ ଇତିମଧ୍ୟରେ ରାଜ୍ୟ ସରକାରଙ୍କ ତରଫରୁ ଆସିଥିବା 5ଟି ସଚିବଙ୍କ ଗସ୍ତରେ ଚାଷ ଓ ଚାଷୀଙ୍କୁ ନେଇ କୌଣସି ପ୍ରକାର ଉକ୍ତି ପ୍ରକାଶ କରିନଥିବା ନେଇ ଚାଷୀ ମୋର୍ଚ୍ଚା କମିଟି ପକ୍ଷରୁ ସଭାପତି ସୁନୀଲ ଆଚାର୍ଯ୍ୟ ପ୍ରତିକ୍ରିୟା ପ୍ରକାଶ କରି ସରକାରଙ୍କ ଅବହେଳାର ନିନ୍ଦା କରିଛନ୍ତି। ସରକାରୀ ଭାବେ ଚାଷୀଙ୍କ ନିକଟରେ କାର୍ଯ୍ୟକାରୀ ହୋଇଥିବା ଯୋଜନାମାନ ସଠିକ୍ ରୂପାୟନ ହୋଇପାରୁନାହିଁ ବୋଲି ପ୍ରକାଶ କରିଛନ୍ତି। ସେହିପରି ପଦସ୍ଥ ଅଧିକାରୀ ସବୁ ହରିଲୁଟ୍ କରିବା ଓ 12 ମାସ ଚାଷ ଜଳଯୋଗାଣ ବ୍ୟବସ୍ଥା କରାଯାଇଥିବା ବେଳେ ତାହା କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ ହୋଇଛି। ଅପରପକ୍ଷରେ ଗସ୍ତ ଆଳରେ ସରକାରଙ୍କ ମୁଖ୍ୟ ସଚିବ ଗସ୍ତରେ ଆସି ଅଞ୍ଚଳର କୌଣସି ସ୍ଥାନରେ ଚାଷୀଙ୍କୁ ନେଇ କିଛି ଉକ୍ତି ପ୍ରକାଶ କରିନଥିବା ନେଇ ମୋର୍ଚ୍ଚା ତରଫରୁ ଦୃଢ଼ ନିନ୍ଦା କରାଯାଉଛି। ଏହି ସ୍ଥାନୀୟ ଦାଦନ ପ୍ରବଣ ଜିଲ୍ଲାରେ ଚାଷୀ ସ୍ୱାବଲମ୍ବୀ ହୋଇପାରୁନଥିବା ବେଳେ ବ୍ୟାପକ ସଚେତନତା ସୃଷ୍ଟି ସହ ସରକାରୀ ସ୍ତରରେ ହେଉଥିବା ବାଟମାରଣ ନୀତିକୁ ତୁରନ୍ତ ବନ୍ଦ କିପରି ହେବ, ସେ ନେଇ ତୁରନ୍ତ ଦୃଷ୍ଟି ଦିଆଯାଉ ବୋଲି ଦାବି ପ୍ରକାଶ ପାଇଛି। ପୂର୍ବେ ଏହି ଅଞ୍ଚଳରୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସହ ଦୂରଦୂରାନ୍ତକୁ ପରିବା ଯାଉଥିବା ବେଳେ ଏବେ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଓ ଦାଦନ ସମସ୍ୟା ଉତ୍କଟ ଭାବେ ବୃଦ୍ଧି ପାଉଛି ବୋଲି ପ୍ରକାଶ ପାଇଥିବା ବେଳେ ଏହାର ସମାଧାନ ନିତାନ୍ତ ଆବଶ୍ୟକ ବୋଲି ଶ୍ରୀ ଆଚାର୍ଯ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଆମ ଅଞ୍ଚଳରେ କୃଷି କ୍ଷେତ୍ରରେ ପୁରା ବିପର୍ଯ୍ୟସ୍ତ ହେଇକିରି ରହିଛି। କୃଷି ସରକାର ଡିମଡିମି ଯୋଜନାର ଡିମଡିମି ପିଟୁଛନ୍, ହେଲେ କୃଷି ପାଖରେ ସରକାରଙ୍କର ଯୋଜନା ପ୍ରଶାସନିକ ଅଧିକାରୀ ବାବୁମାନେ ସରକାରଙ୍କନୁ ଦରମା ନେଉଛନ୍, ବିଳାସପୂର୍ଣ୍ଣ ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ କରୁଛନ୍, ହେଲେ ଚାଷୀ କ୍ଷେତ୍ରରେ କିଛି ଉନ୍ନତି କରି ନାଇଁ ପାରବାର୍। ଏମାନେ ଥଣ୍ଡା ରୁମ୍ରେ ପାଇଛନ୍, ବସିଛନ୍, ଅପରେଟ୍ କରୁଛନ୍, ଚାଷୀ ପାଖେ ପହଞ୍ଚି ନାଇଁ ପାରବାର୍। ଆଜ୍ଞା ଦେଖୁନ୍, ଏବେ ଯେନ୍ତା ଉଦାହରଣ ସ୍ୱରୂପ ମୁଇଁ କହୁଛେଁ, ଏବେ ଯେମିତି କିଛି ଦିନ ଆଗରୁ 5ଟି ସଚିବ ପାଣ୍ଡିଆନ ସାର୍ ଟିଟଲାଗଡ଼ ଆଇଥିଲେ, ଏରୋପ୍ଲେନ୍ରେ ଆଇଲେ ତୁସରାରୁ ହେଲିକପ୍ଟରରେ କାର୍ରେ ବୁଲିଲା ଭଳିଆ ଗାଁ ଗାଁ ବୁଲିଲେ। ସେ ଆଇଥିଲେ, ସେ ଇନେ ଆଇଲେ ବୋଇଲେ ମୁଖ୍ୟମନ୍ତ୍ରୀ ମୋତେ ପାଠେଇଛନ୍ତି ଆପଣମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ, ମୁଁ ଆପଣଙ୍କର ଚିଠି ନେଇକିରି ଯିବି ବୋଲିକିରି ବୋଇଲେ। ଆଜ୍ଞା ଇନ ଖୁଦ୍ କଲେକ୍ଟର ମହୋଦୟ ଅଛନ୍, ନମ୍ବର 1 ଓଡ଼ିଶାରେ ନମ୍ବର 1 କଲେକ୍ଟର ହେବେ ଚଞ୍ଚଳ ରଣା, ଶାସକ ଦଳର ଖୁଦ୍ ମନ୍ତ୍ରୀ ମହୋଦୟ ଇନ ଅଛନ୍। ସେ କାଣା ଇନ ଲୋକଙ୍କର ଭଲ ମନ୍ଦ ନାଇଁ ଜାଣିଲେ ଯେ ଇ ହେଲିକପ୍ଟର ଏରୋପ୍ଲେନ୍ରେ ଆଇକିରି 10 ମିନିଟ୍ରେ ପ୍ରହସନ କରିକିରି ଇନ ସବୁ ତଥ୍ୟ କାଗଜ ଧରିକିରି ପଳାଇଲେ? ଯେନ୍ କାଗଜ ନିଆଗଲା, ଯେନ୍ ଲୋକଙ୍କର ଆପ୍ଲିକେସନ୍ ନିଆଗଲା, ସେନ ଇନୁ ଏକା ତ ମେଲ୍ ହେଲା। ଚାହିଁଥିଲେ କଲେକ୍ଟର ତାଙ୍କ ଟିମ୍ ଲଗେଇକିରି ତ ଆହୁରି କରିପାରିଥିତେ। ଆଉ ଏବେ ଯେନ୍ ଆଇକିରି କୋଟି କୋଟି ଟଙ୍କା ଯେନ୍ ପାଣ୍ଡିଆନ ସାର୍ ଇ ଖର୍ଚ୍ଚ କରିକିରି ତମ୍ବୁ ଗାଡ଼ିକିରି ଲୋକ ବସେଇକିରି ଏରୋପ୍ଲେନ୍ ହେଲିକପ୍ଟର କରିକିରି ବୁଲିଲେ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ଇ କୋଟି କୋଟି ଟଙ୍କା ଯଦି ଚାଷୀ କ୍ଷେତ୍ରରେ ଚାଷୀକେ ଦିଆଯାଇଥିତା, ଚାଷୀର ଉନ୍ନତି ଲାଗି ଯଦି ଦିଆ ହେଇଥିତା, ତାହେଲେ ଚାଷୀ କ୍ଷେତ୍ରରେ ଆଜ୍ଞା ଡେଭଲପମେଣ୍ଟ ହେଇଥିତା। ଇ ମାଟିରେ ଆଜ୍ଞା ଦେଖୁନ୍, ଇ ମାଟିରେ କିଛି ଦିନ କିଛି ବର୍ଷ ଆଗରୁ କୁଇଣ୍ଟାଲ କୁଇଣ୍ଟାଲ ଚାଷ ଟମାଟୋ ହେଉଥିଲା। ଟମାଟୋ ଚାଷୀ ବିକି ନାଇଁ ପାରୁଥାଇ, ରୋଡ଼ ଉପରେ ଫିକି ଦେଇକିରି ଯାଉଥିଲା। କିନ୍ତୁ କାଣା ହେଲା ଆଜି ମାଟି ଆଉ ସେ ଲୋକ ବଦଳି ଗଲେ ଯେ ଆଉ କାଣା ଏ ମାଟିରେ ଚାଷ ନାଇଁ ହେବାର୍? ସିଧା ମୋଟାମୋଟି ଭାବରେ ଦିଶୁଛି ଆଜ୍ଞା, ପ୍ରଶାସନିକ ଅଧିକାରୀମାନେ ଏବଂ ପ୍ରଶାସନ ଏବଂ ରାଜ୍ୟ ସରକାର ଚାଷୀ ପାଖରେ ପହଞ୍ଚି ନାଇଁ ପାରବା। ସେ ଚାଷୀ ଅଛନ୍, ସେ ମାଟି ଅଛନ୍, ହେଲେ ଚାଷ ଉତ୍ପାଦନ ହେଇ ନାଇଁ ପାରବା। ଚାଷୀ ଭୋକରେ ମରୁଛେ, ଚାଷୀ ଦାଦନ ଖଟି ଯାଉଛେ, ଇମାନଙ୍କର ପ୍ରହସନ ଲାଗି ଯାଉଛେ। ପ୍ରକୃତ କ୍ଷେତ୍ରରେ ରାଜକୋଷର ପଇସା ଯେନ୍ ଏଙ୍ଗଲରେ ଯେନ୍ ଲାଗବାର କଥା ସେନ ନାଇଁ ଲାଗବାର। ଇମାନେ ଆମେ 4.5 କୋଟି ଓଡ଼ିଆଙ୍କର ପଇସା ନେଇକିରି ବିଳାସପୂର୍ଣ୍ଣ ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ କରିକିରି ଫ୍ଲାଇଟ୍ରେ ହେଲିକପ୍ଟର ବୁଲିକିରି ପ୍ରହସନ କରୁଛନ୍, କିନ୍ତୁ ତୃଣମୂଳ ସ୍ତରରେ ଚାଷୀର ଉନ୍ନତି ଲାଗି ଇମାନେ ଡେଭଲପମେଣ୍ଟ ନେଇ ହେବା। ଦେଖୁନ୍, ଏବେ 150 200 ଆମ ମାଟିରେ, ମୁଇଁ ସେ ପଡ଼ାର ପ୍ରତିନିଧିତ୍ୱ କରୁଛେ ଆଜ୍ଞା, ଯେନ ଟିଟଲାଗଡ଼ର ବଡ଼ ବଜାର ଅଛେ। ଆମେ ଦେଖୁଛୁ ଆଜ୍ଞା, ଇନୁ ହଜାର ହଜାର କୁଇଣ୍ଟାଲ କୁଇଣ୍ଟାଲ କିଲୋ ଟମାଟୋ ବାହାରକେ ରପ୍ତାନି ହେଉଥିଲା। ଆଜି ଇନ 150 200 ଟଙ୍କା ଖାଉଛନ୍।
ଟମାଟୋ, କାରଣ ଟମାଟର ଆଉ ଚାଷୀ ଉଗେଇ ନାଇଁ ପାରବା, ଚାଷୀକେ କିଛି ସ୍କିମ୍ ନାଇଁନ, ଚାଷୀ ଉଗେଇ କେନ୍ତିକିରି ପାରବା? ଏବଂ ଆଗାମୀ ଦିନରେ ବୋଧେ ଟମାଟୋ କିଲୋ 500 ଟଙ୍କା ହେବେ। ଯେନ ଟମାଟୋ ଫିକା ହେଉଥିଲା ସେନ 500 ଟଙ୍କା ସୁନା ରେଟ୍ରେ ହେଉଛି। ଆର୍ ଏଥିପାଇଁ ପ୍ରକୃତ ଦାୟୀ ହେଉଛନ୍ ସରକାର ବର୍ତ୍ତମାନର ଏବଂ ପ୍ରଶାସନିକ ଅଧିକାରୀମାନେ ଏଥିପାଇଁ ଦାୟୀ। ତେଣୁ ସମୟ ଥାଉ ଥାଉ ଇ ଉପରେ ଯଦି ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ଏଲର୍ଟ କରିଦେଉଛୁ, ଯଦି ଏମାନେ ଇ ଉପରେ କିଛି ପରିବର୍ତ୍ତନ ଚେଷ୍ଟା କରିକି ନେଇ କରିବେ ଚାଷୀର, ତେ ଇନ ଲୋକ ଦାଦନ ଖଟି ଯାଉଥିବେ, ଦାଦନରେ ବାହାରେ ଶିକାର ହେଉଥିବା, ମା ଭଉଣୀ ବଳାତ୍କାର ହେଉଥିବେ, ଇ ସବୁ ହିଁ ଇନ ହେବା, ଆଉ କିଛି ଚେଞ୍ଜେସ୍ ନାଇଁ ହୁଏ ଆଜ୍ଞା। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଏଇ ବାର୍ତ୍ତା ଦେଉଛୁ।
ସେହିପରି ବିଭାଗୀୟ ବିଭିନ୍ନ ଅଧିକାରୀ ଓ ମୁଖ୍ୟ ସଚିବ ଦୃଷ୍ଟି ଦେବାକୁ ଦାବିପତ୍ରମାନ ପ୍ରେରଣ କରାଯାଇଛି ବୋଲି କୃଷକ ମୋର୍ଚ୍ଚା ସଭାପତି ସୁନୀଲ ଆଚାର୍ଯ୍ୟ ପ୍ରକାଶ କରିଛନ୍ତି। ବଲାଙ୍ଗୀର ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।